ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସକାଳ ଧୂପ ପରେ ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ତେବେ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ରଥଖଳାରୁ ଅଣାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ରଖାଯିବ। ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ, ପରେ ଦେବଦଳନ ଏବଂ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିଛି ଶ୍ରୀକ୍ଷେତ୍ର। ଆଜି ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଲାଗିବ। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରକୁ 12ଟି ଜୋନ୍ ଏବଂ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 10 ଜଣ ଅତିରିକ୍ତ ଏସ୍ପି, 31 ଡିଏସ୍ପି, 64 ଇନ୍ସପେକ୍ଟର, 222 ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ନିୟୋଜିତ କରାଯିବ। ପୁରୀର ସବୁ ପ୍ରବେଶ ପଥ ସିଲ୍ ରହିବ। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ଭାବେ ପୁରୀ। ଏପଟେ ମହାପ୍ରଭୁଙ୍କ ବନକଲାଗି ପାଇଁ ଗତକାଲି ରାତିରେ ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ଉଭାଯାତ୍ରା। ତେବେ ଗତବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି।
ମଙ୍ଗଳାଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ହେବା ପରେ
আমরা ଏବେ ଆରେଞ୍ଜମେଣ୍ଟର ଯେଉଁ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। ଏବେ ଆପଣ ଦେଖିଛନ୍ତି, ନୋ ମ୍ୟାନ୍ସ ଲ୍ୟାଣ୍ଡ ଆରମ୍ଭ ହେଇଯାଇଛି, ବ୍ୟାରିକେଡ୍ ଲାଗିବା ଆରମ୍ଭ ହେଇଯାଇଛି। ମର୍ଚିକୁଟ ଛକରୁ ନେଇକେ ଜଗା ବଲିଆ ଲଜ୍ ପର୍ଯ୍ୟନ୍ତ ଆମେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରୁଛୁ, ନୋ ଭେହିକଲ୍ ଜୋନ୍ କରୁଛୁ और ଫର୍ଦର ପ୍ରୋଗ୍ରେସ୍ ହେଉଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ସମସ୍ତେ କୋଅପରେଟ୍ କରୁଛନ୍ତି, ସେମିତି କୋଅପରେଟ୍ କରିବେ। ନୀତିକାନ୍ତି ଯେଉଁ ଯେଉଁ ଟାଇମ୍ରେ ହେବା କଥା, ତାର ଟିକେ ଆଡ଼ଭାନ୍ସ ଚାଲିଛି और ଆମେ ସବୁ ପ୍ରିପେୟାର ଅଛୁ। କର୍ଫ୍ୟୁ କରାହେଇଛି ପୁରୀବାସୀର ସେଫ୍ଟି ପାଇଁ, ତାକୁ ପୁରା ଫଲୋ କରିବେ और ତାକୁ ଫଲୋ କରାଇବା ପାଇଁ আমরা ପୁରା ପୁଲିସ ବନ୍ଦୋବସ୍ତ ହେଇଛି और ପୁରା ଅଫିସର୍ସ और ଫୋର୍ସ ଡିପ୍ଲଏଡ୍ ଅଛନ୍ତି।
ତ ପୁଣି ଥରେ କହି ରଖୁଛୁ, ତେବେ ସକାଳ ଧୂପ ପରେ ଆଜି ରଥ ଖଳାକୁ ବିଜେ ହୋଇଛି ଆଜ୍ଞାମାଳ ଏବଂ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ରଥ ଖଳାରୁ ଅଣାଯିବ, ଶ୍ରୀମନ୍ଦିର ସମ୍ମୁଖରେ ରଖାଯିବ, ସିଂହଦ୍ୱାର ସମ୍ମୁଖରେ। ଏବଂ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ, ପରେ ଦେବଦଳନ ଏବଂ ତାଳଧ୍ୱଜ ରଥକୁ ମଧ୍ୟ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଏବଂ ଏ ସମସ୍ତ କାର୍ଯ୍ୟ ପାଇଁ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ଶ୍ରୀକ୍ଷେତ୍ର ରହିଛି ଏବଂ କର୍ଫ୍ୟୁ ମଧ୍ୟ ଜାରି ହେବ। ଆଜି ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହରରେ କର୍ଫ୍ୟୁ ଲାଗିବ ଏବଂ ମୁତୟନ ରହିବେ 65 ପ୍ଲାଟୁନ୍ ଫୋର୍ସ। ଏବଂ ସୁରକ୍ଷା ଦୃଷ୍ଟିରୁ 12ଟି ଜୋନ୍ ବିଭକ୍ତ କରାଯାଇଛି ଏବଂ ପୁରୀର ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ 65 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଏବଂ ସେ ଭିତରୁ 10 ଜଣ ଅତିରିକ୍ତ ଏସ୍ପି ମୁତୟନ ରହିବେ, 31 ଜଣ ଡିଏସ୍ପି ମୁତୟନ ରହିବେ, 64 ଇନ୍ସପେକ୍ଟର ରହିବେ, 222 ଏଏସ୍ଆଇ ଏବଂ ଏସ୍ଆଇ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ତେବେ ପୁରୀର ସବୁ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯିବ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ବଡ଼ଦାଣ୍ଡର ଚିତ୍ର କ'ଣ କହୁଛି? ସିଂହଦ୍ୱାର ସମ୍ମୁଖରେ କ'ଣ ସ୍ଥିତି ଦେଖୁଛନ୍ତି ଏବେ?
ଦେଖନ୍ତୁ ରାଧାଶ୍ୟାମ, ଆମେ ପୁରା ଦେଖିବାକୁ ଚାହିଁବୁ କ'ଣ ଚିତ୍ର ରହିଛି, ପୁରା ତାଜା ଭିଜୁଆଲ ଯାହା ରହିଛି ବର୍ତ୍ତମାନ। ଦେଖନ୍ତୁ, ଯେଉଁ ତିନୋଟି ଯାକ ରଥ ପାଇଁ ଯେଉଁ ଆଜ୍ଞାମାଳ ବିଜୟ ହେବା କଥା, ତାହା ଯେଉଁ ସମୟ ରହିଥିଲା, ସମୟ ନିର୍ଘଣ୍ଟରେ ଯଥେଷ୍ଟ ପୂର୍ବରୁ ହେଇଛି ଏବଂ ସମସ୍ତେ ଆଶା କରୁଥିଲେ ଯେ ସାମାନ୍ୟ ବିଳମ୍ବ ହେଇଥାଏ, କାରଣ ଅପରାହ୍ନ ହେଇଯାଇଥାଏ ପ୍ରତ୍ୟେକ ବର୍ଷ। କିନ୍ତୁ ଚଳିତ ବର୍ଷ ଦେଖନ୍ତୁ, ପୂର୍ବାହ୍ନରେ ସରିଯାଇଛି ରଥ, ତିନି ରଥର ଆଜ୍ଞାମାଳ ବିଜେ ଏବଂ ଯେଉଁ ପୂଜାପଣ୍ଡା ସେବାୟତ ମାନେ ଥିଲେ, ସେମାନେ ଆସି ଆଜ୍ଞାମାଳ ବିଜେ କରିସାରିଛନ୍ତି। ଏବଂ ବିଜେ କରିସାରିବା ପରେ ବର୍ତ୍ତମାନ ସମସ୍ତଙ୍କ ପ୍ରସ୍ତୁତି ଆରମ୍ଭ ହେଇଛି ଯେ ତିନି ରଥକୁ ଟଣାଯିବ ଏବଂ ତା ପାଇଁ ମଧ୍ୟ ପ୍ରସ୍ତୁତି ହେଇଛି। ଆମ ସହିତ ପୂଜା ପଣ୍ଡା ଅଛନ୍ତି, ତାଙ୍କ ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବା। ଚଳିତ ବର୍ଷ ଆମେ ଦେଖିଲେ ଯେଉଁ ରଥ ଟାଣିବା ପାଇଁ ଯେଉଁ ଆଜ୍ଞାମାଳ ଆସେ, ସେଟା ଯଥେଷ୍ଟ ପୂର୍ବରୁ ଆସିସାରିଛି ଏବଂ ରଥ ଟାଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ବର୍ତ୍ତମାନ। କ'ଣ କହିବେ ଏ ସଂକ୍ରାନ୍ତରେ, ଆପଣଙ୍କର କ'ଣ?
ଯାହା ବି ମନ୍ଦିରର ଯେଉଁ ସିଡ୍ୟୁଲ୍ ଟାଇମ୍ ଅଛି, ଯେଉଁ ଟାଇମ୍ ସୂଚୀ ଦିଆହେଇଛି, ତାର ଯଥେଷ୍ଟ ପୂର୍ବରୁ ହୋଇଛି। କାହିଁକି ନା ସେବାୟତମାନଙ୍କର ଆଗ୍ରହ ଅଛି ଯେ କେମିତି ରଥଯାତ୍ରା ସୁରୁଖୁରୁରେ ହେଉ ଏବଂ ଗତ ବର୍ଷ ଭଳିଆ ବି ରେକର୍ଡ଼ ହେଉ। କିନ୍ତୁ ଏହା ସବୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ହୋଇଛି। ସକାଳ ଧୂପ ପଡ଼ି ସାରିଲା ପରେ ତିନି ପୂଜାପଣ୍ଡା, ପାଳିଆ ପୂଜାପଣ୍ଡା ମାନେ ଆଜ୍ଞାମାଳ ରଥ ଦେଇସାରିଲେଣି। ରଥକୁ ରଥ ଖୋଳାରୁ ସିଂହଦ୍ୱାରକୁ ନେବା ପାଇଁ ଦେଇସାରିଛନ୍ତି, କାରଣ ମହାପ୍ରଭୁଙ୍କର କାଲି ଘୋଷଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରିସାରିବା ପରେ ଅନ୍ୟାନ୍ୟ ନୀତି, ରଥଟଣା ନୀତି ଆରମ୍ଭ ହେବ।
କେତେବେଳେ ରଥ ଟଣା ହେବ, କ'ଣ ସମୟ ନିର୍ଘଣ୍ଟ ରଖାଯାଇଛି?
ନିଶ୍ଚିତ ତ ରଥଟଣା 3ଟା ରଖାଯାଇଛି କାଲି, କିନ୍ତୁ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ହେବ ବୋଲି ମୋର ଆଶା। କିନ୍ତୁ ଏହା ସବୁ ମହାପ୍ରଭୁଙ୍କର ଉପରେ ହିଁ ନିର୍ଭର କରେ, ତାଙ୍କ ନିର୍ଦ୍ଦେଶ ହିଁ ସବୁ କିଛି ହେଇପାରିବ।
ନିର୍ଦ୍ଦେଶ ଅନୁସାରେ ହିଁ ହେଇପାରିବ। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ, ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲାଣି ଏବଂ ସେଗୁଡ଼ିକ ତାଙ୍କୁ ସେଇ ରଥ ଗୁଡ଼ିକରେ ମଧ୍ୟ ଆମେ ଦେଖୁଛୁ ଯେ ସେଠାରେ ଦଉଡ଼ି ମଧ୍ୟ ଲାଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ରଥ ଦଉଡ଼ି ଲାଗିବା ଅର୍ଥ ଏବଂ ରଥ ଉପରେ ଆପଣ ଦେଖିବେ ଯେ ଘଣ୍ଟୁଆ ମାନେ ମଧ୍ୟ ଏକାଠି ହେଇସାରିଲେଣି। ତେଣୁ ଏଇଟା ସୂଚନା ଦେଉଛି ଯେ ବହୁ ଶୀଘ୍ର ରଥ ଟାଣିବାର ଉପକ୍ରମ କରାଯାଇପାରେ। ଏବଂ ଆମେ ଦେଖୁଛୁ ଯେ ଜିଲ୍ଲାପାଳ ଏବଂ ଛତିଶା ନିଯୋଗ ନାୟକ ଏବଂ ଯେଉଁ ବରିଷ୍ଠ ସେବାୟତମାନେ ସେମାନଙ୍କ ଭିତରେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ସାର୍ ଛୋଟ ପ୍ରତିକ୍ରିୟାଟେ ନେବାକୁ ଚାହୁଁଛୁ ଯେ ରଥ ଟାଣିବା ପାଇଁ କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି, ଆମେ ଜିଲ୍ଲାପାଳଙ୍କ ସହ ନେବା।
ଗାଡ଼ିରେ ନେବା, ଆଉ କିଛି ଷ୍ଟଲ୍ ରଖିଦେବା।
ସିଧାସଳଖ ପ୍ରତିକ୍ରିୟା ନେବା ସାର୍, ସିଧାସଳଖ ସିଧା ପ୍ରସାରଣକୁ ସାର୍ ସ୍ୱାଗତ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସକାଳ ଧୂପ ପରେ ଆଜ୍ଞାମାଳା ଆସିଗଲା, ରଥ ଟଣା ହବ, କିଭଳି ଭାବରେ ଆପଣ ଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି?
ଆମର ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ବର୍ତ୍ତମାନ ସବୁ ନୀତି ଆମର ସ୍ମୁଥଲି ଚାଲିଛି। ବର୍ତ୍ତମାନ ଆଜ୍ଞାମାଳ ଲାଗି ଯାଇଛି। ବର୍ତ୍ତମାନ ଆମର ସେବାୟତ ମାନେ ରେଡି ହେଉଛନ୍ତି ରଥ ଟାଣିବା ପାଇଁ। ଦଉଡ଼ି ମାନେ ରସି ବି ବନ୍ଧା ସରିଯାଇଛି। ବର୍ତ୍ତମାନ ଆମର ପୁଲିଂ ଷ୍ଟାର୍ଟ ହବ।
ନିଶ୍ଚିତ ଭାବରେ କହିପାରିବା ସାର୍, ଏ କାର୍ଯ୍ୟ ଯେଉଁଭଳି ଭାବରେ କରାଯାଉଛି, ଆସନ୍ତାକାଲି ନିଶ୍ଚିତ ଭକ୍ତ ବିହୁନେ ଏସବୁ କାର୍ଯ୍ୟ ହେଉଛି। ପ୍ରଶାସନିକ ଅଧିକାରୀଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା, ବିଶେଷ କରି ଜିଲ୍ଲାପାଳ, ଉପମୁଖ୍ୟ ପ୍ରଶାସକଙ୍କର। କିଭଳି ଏ କାର୍ଯ୍ୟକୁ ଆପଣ କୋଅର୍ଡିନେଟ୍ କରି ସେବାୟତଙ୍କ ସହିତ ଉତ୍ତମ ସମନ୍ୱୟରେ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ଆମର ତ ମାନେ ବେଶୀ ରୋଲ ନାହିଁ। ଆମର ସେବାୟତ ମାନେ ଯୋଉ ଏଇ ଜିନିଷଟା ଆକ୍ଚୁଆଲି କରୁଛନ୍ତି, ତାଙ୍କର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। और ଆମର ସବୁ ରୁଲ ଯାହା ବି ଆମେ କରୁଛୁ, ସେମାନେ ସବୁ ଜିନିଷ ଫଲୋ ବି କରୁଛନ୍ତି, କିଛି ଅସୁବିଧା ନାହିଁ।
ସାର୍, କେତେ ସମୟ ଭିତରେ ଟଣା
ଆପଣ ଦେଖୁଥିଲେ ଯେଉଁପରି ଭାବରେ ଜିଲ୍ଲାପାଳ ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ରଥ କାମ ଏବଂ ରଥ ନିର୍ମାଣ କାମ ଯେମିତି ଆଗେଇଥିଲା, ସେମିତି ରଥ ଟାଣିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଯେଉଁ ରଥର ଦଉଡ଼ି ଗୁଡ଼ିକ ବର୍ତ୍ତମାନ ପ୍ରାୟ ଲାଗିବା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ସେଗୁଡ଼ିକୁ ଖୁବ୍ ଶୀଘ୍ର ଲାଗିଗଲା ପରେ ରଥ ଟାଣିବା କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଆମେ ଦେଖୁଛୁ ଯେ ଭୋଇ ସେବାୟତମାନେ ଯେଉଁମାନେ ରଥର ବ୍ରେକ୍ ଲଗେଇଥାନ୍ତି, ସେମାନେ ବ୍ରେକ୍ ଲଗାଇବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଇଏ ଗୋଟିଏ ନିଶ୍ଚିତ ରଥର କାଲି ଆସନ୍ତା ରଥଯାତ୍ରା ପୂର୍ବରୁ ଏଇ ଗୋଟିଏ ହେଉଛି ନିହାତି ସେମାନଙ୍କ ପାଇଁ ଗୋଟେ ପ୍ରଶିକ୍ଷଣ ହୋଇପାରିବ। କାରଣ ରଥ କିଭଳି ଚାଲୁଛି, କାରଣ ରଥ ନୂଆ କରି ନିର୍ମାଣ ହେଇଛି ଏବଂ ରଥର ବ୍ରେକ୍ କେମିତି କାମ କରୁଛି, ଚକ ଗୁଡ଼ିକ କେମିତି କାମ କରୁଛି, ଏଗୁଡ଼ିକ ମଧ୍ୟ ଏଇ ସମୟ ଭିତରେ ହିଁ ସମସ୍ତେ ଜାଣିପାରିଥାନ୍ତି। ଏବଂ ସେ ଅନୁସାରେ ମଧ୍ୟ ଯଦି କିଛି କୌଣସି ପ୍ରକାର ଛୋଟ ମୋଟ କେଉଁଠି କିଛି ଅସୁବିଧା ଥାଏ, ସମସ୍ୟା ଥାଏ, ତାର ମଧ୍ୟ ରିପେୟାର ବା ତାର ମଧ୍ୟ ମରାମତି ଏହି ସମୟରେ କରାଯାଇଥାଏ। ତେଣୁ ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ଆମେ ଦେଖୁଛୁ ଯେ ବହୁତ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗତ ବର୍ଷ ଆମେ ଦେଖୁଥିଲୁ ଯେ ପ୍ରାୟ ପାଖାପାଖି ଅପରାହ୍ନ ହୋଇଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେଉଁଭଳି ନୀତି ଚାଲିଛି, ନୀତି ବହୁତ ଶୀଘ୍ର ଚାଲିଛି ଏବଂ ଯେଉଁ ସେବାୟତମାନେ ଅଛନ୍ତି, ସେବାୟତମାନେ ଚଳିତ ବର୍ଷ ରଥ ଟାଣିବାରେ ନିୟୋଜିତ ହେବେ, ଅନ୍ୟ କେହି ସେଥିରେ ନିୟୋଜିତ ହେବେନି। ଦେଖନ୍ତୁ, ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ଘଣ୍ଟୁଆମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ଯେ ଘଣ୍ଟ ମାଡ଼ ହେଲା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏବଂ ଇଏ ହେଉଛି ଗୋଟିଏ ବିଶେଷ ରଥ ଟାଣିବାର ନୀତି, ଯେଉଁଥିରେ କି ଜଗନ୍ନାଥଙ୍କର ରଥ ପ୍ରଥମେ ଟଣାଯିବ। ସାଧାରଣତଃ ଆମେ ଦେଖୁ ଯେ ରଥଯାତ୍ରା ସମୟରେ ବଳଭଦ୍ରଙ୍କ ରଥ ଟଣାଯାଇଥାଏ, କିନ୍ତୁ ଏଇ ଯେଉଁ ରଥ ଖଳାରୁ ଶ୍ରୀମନ୍ଦିର ଅଭିମୁଖେ ଯେତେବେଳେ ଯାଇଥାଏ, ସେତେବେଳେ ପ୍ରଥମେ ହିଁ ନନ୍ଦିଘୋଷ ରଥ ଟଣାଯାଇଥାଏ ଏବଂ ସେଇ ନନ୍ଦିଘୋଷ ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇ ରଥ ଯେତେବେଳେ ଯାଇକି ପହଞ୍ଚି ସାରିଥିବ ସିଂହଦ୍ୱାର ନିକଟରେ, ତାପରେ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣା ହେବ। ଏବଂ ଏଇ ଯେଉଁ ରଥ ଟାଣିବାର ପ୍ରକ୍ରିୟା ରହିଛି, ଏଥିରେ ସାଧାରଣତଃ ଯେହେତୁ ଯେଉଁ ଅଧିକାରୀମାନେ ରଥ ଟାଣିବା ସଂକ୍ରାନ୍ତରେ କୌଣସି ପ୍ରକାର ସେମାନେ ପୂର୍ବ ଅଭିଜ୍ଞତା ନଥାଏ, ତାଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଆମେ କହିପାରିବା, ଯେହେତୁ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ବିଶାଲ ସିଂଙ୍କର ଇଏ ପ୍ରଥମ ରଥଯାତ୍ରା, ପୂର୍ବରୁ ମଧ୍ୟ କୌଣସି ରଥଯାତ୍ରାର ଅଭିଜ୍ଞତା ତାଙ୍କର ନାହିଁ। ତେଣୁ ଏଇ ରଥ ଟାଣିବା ପ୍ରକ୍ରିୟା ଦେଖିବା ପରେ ଆସନ୍ତାକାଲି ପାଇଁ ସେମାନେ ନିଶ୍ଚିତ ଭାବେ ଅଧିକ କିଛି ଶିକ୍ଷା ଲାଭ କରିବେ ବା ଅଧିକ କିଛି ସେମାନେ ଅଭିଜ୍ଞତା ସଞ୍ଚୟ କରିପାରିବେ, ଯାହାଫଳରେ କି ଆସନ୍ତାକାଲି ରଥଯାତ୍ରା ଠିକ୍ ଭାବରେ ପରିଚାଳନା କରାଯାଇପାରିବ। ଏବେ ଆପଣ ଦେଖୁଛନ୍ତି ଯେ ଭକ୍ତମାନେ କେହି ନାହାନ୍ତି, ଅଳ୍ପ କିଛି ଯେଉଁ ସେବାୟତମାନେ ଅଛନ୍ତି। ବିଶେଷ କରି ଆମେ ଦେଖୁଛୁ ଭୋଇ ସେବାୟତମାନେ, ରଥ କାମରେ ନିୟୋଜିତ ହୋଇଥିବା ସେବାୟତମାନେ, ବିଶେଷ କରି ବିଶ୍ୱକର୍ମା ମହାରଣା ବହୁତ ଅଛନ୍ତି, ସେମାନେ ରଥ ଦଉଡ଼ିକୁ ଧରି ରଖିଛନ୍ତି। ଏବଂ କିଛି କିଛି ମଧ୍ୟ ଦେଖୁଛୁ ଯେଉଁମାନେ ରଥର ସୌନ୍ଦର୍ଯ୍ୟକରଣ କାମରେ ନିୟୋଜିତ ହୋଇଥିଲେ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ରଥ ଟଣାରେ। କିନ୍ତୁ ପ୍ରତ୍ୟେକ ବର୍ଷ ଏହାକୁ ସର୍ବସାଧାରଣ ଟାଣିଥାନ୍ତି, ପୋଲିସମାନଙ୍କୁ ବିଶେଷ ଭାବେ ନିୟୋଜିତ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ପୋଲିସମାନଙ୍କୁ କାହାକୁ ନିୟୋଜିତ କରାଯାଇ ନାହିଁ। କେବଳ ରଥ ଟାଣିବା ପ୍ରକ୍ରିୟା ଏବେ ଆରମ୍ଭ ହେଉଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ରଥରେ ଡାହକ ମଧ୍ୟ ଅଛନ୍ତି।
ଏବଂ ତାଙ୍କ ସହିତ ମଧ୍ୟ ଘଣ୍ଟୁଆ, ମୁଖ୍ୟ ଘଣ୍ଟୁଆ ଅଛନ୍ତି। ଏବଂ ଚଳିତ ବର୍ଷ ଦେଖୁଥିବେ ଯେ ରଥ ଉପରେ ବହୁତ କମ୍ ସଂଖ୍ୟକ ଘଣ୍ଟୁଆମାନଙ୍କୁ ରଖାଯାଇଛି ଏବଂ ଯାହା କୋଭିଡର କଟକଣା ସବୁ ରହିଛି, ସେ କଟକଣା ଅନୁଯାୟୀ କମ୍ ସଂଖ୍ୟକ ସେବାୟତ ଏବଂ ଅଧିକାରୀ ସେମାନେ ରଥ ଉପରେ ରହିବେ ଏବଂ ସେମାନଙ୍କ ସଂଖ୍ୟା 15ରୁ ଅଧିକ ହେବ ନାହିଁ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ନିହାତି। କିନ୍ତୁ ପ୍ରଦ୍ୟୁମ୍ନ, ପୁରୀରେ ବର୍ତ୍ତମାନ ଯୋଉ ରଥଯାତ୍ରା ଆପଣ ଦେଖୁଛନ୍ତି, କେବଳ ପୁରୀକୁ ହିଁ ଅନୁମତି ମିଳୁଛି।
ତେଣୁ ଘଣ୍ଟୁଆ ଆମେ ଦେଖୁଛେ ବହୁ ସଂଖ୍ୟାରେ, ପ୍ରାୟ 30 40 ଘଣ୍ଟୁଆ ଗୋଟେ
ଗତ ବର୍ଷର ଢେର ଅଭିଜ୍ଞତା କିନ୍ତୁ ସେବାୟତ ଦୈତାପତିମାନଙ୍କର ମଧ୍ୟ ରହିଛି ଯେ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ କରିବେ ଏବଂ କମ୍ ସଂଖ୍ୟା ବିନା ଭକ୍ତରେ ମଧ୍ୟ ଏହା ସମ୍ଭବ। ଗତ ବର୍ଷଠାରୁ ଆମେ ଚିତ୍ର ଦେଖିଛେ, ଚଳିତ ଥର କିଛି ନୂତନତ୍ୱ ଦେଖୁଛନ୍ତି ଏଥିରେ?
ଦେଖନ୍ତୁ, ଗତ ବର୍ଷର ଯେଉଁ ଅଭିଜ୍ଞତା ରହିଥିଲା, ସେଥିରେ ଆମେ ଦେଖିଲୁ ଯେ ସବୁ ସେବାୟତମାନେ ହିଁ ରଥ ଟାଣିଥିଲେ ଏବଂ ସମସ୍ତ ସେବାୟତମାନେ ଖାଲି ପାଦରେ ଟାଣିବା ଥିଲେ ଏବଂ ପ୍ରବଳ ଖରା ମଧ୍ୟ ଅନୁଭୂତ ହେଉଥିଲା, ଯାହାଫଳରେ କି ସେମାନେ ବହୁତ କଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ଯେ ସେ ପ୍ରକ୍ରିୟାରେ ଟିକେ ବଦଳ କରାଯାଇଛି ଏବଂ ଆଗରେ ପାଣି ସିଞ୍ଚନ, ଜଳସିଞ୍ଚନ କରାଯାଉଛି ଏବଂ ତା ସହିତ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ଉତ୍ସାହିତ କରାଯାଉଛି, କୋଭିଡର କଟକଣାକୁ ମାନିବା ପାଇଁ ଉତ୍ସାହିତ କରାଯାଉଛି। ଆପଣ ଦେଖନ୍ତୁ, ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଘଣ୍ଟୁଆମାନେ ବର୍ତ୍ତମାନ ଘଣ୍ଟବାଡ଼ କରୁଛନ୍ତି, ସମସ୍ତେ ଉଦ୍ୟମ କରୁଛନ୍ତି ରଥ ଟାଣିବା ପାଇଁ। ରଥରେ ସମସ୍ତେ ବର୍ତ୍ତମାନ ରଥ ଟାଣିବା ଆରମ୍ଭ ହେଲା ଏବଂ ରଥ ଗଡ଼ିବା ଆରମ୍ଭ କରିଛି। ମହାପ୍ରଭୁଙ୍କ ତାଳଧ୍ୱଜ ରଥ ଆଜି ଉଭୟ ଯାତ୍ରା ତିଥିରେ ଶ୍ରୀମନ୍ଦିର ଅଭିମୁଖେ ଏବଂ ସିଂହଦ୍ୱାର ଅଭିମୁଖେ ଯାଉଛି ଏବଂ ଆପଣ ଦେଖୁଥିବେ ଯେ ପ୍ରଥମ ଥର ପାଇଁ ରଥ ଟଣାଯାଉଛି ଏବଂ ରଥ ପ୍ରାୟ ଠିକ୍ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। କାରଣ ଅନେକ ସମୟରେ ଦେଖୁଛି ଏଇ ସମୟରେ ରଥର ଚକ କି କୋଉଠି କ'ଣ ଯଦି ଅସୁବିଧା ଥାଏ, ତାକୁ ଅସୁବିଧା ହେଇଥାଏ, ଚକ ଚାଲି ନଥାଏ। କିନ୍ତୁ ରଥ ଯେହେତୁ ଟାଣିବା ଏବଂ ରଥ ଚାଲିବା ଆରମ୍ଭ କରିଛି, ରଥ ପ୍ରାୟ ଠିକ୍ ଅଛି ବୋଲି କହିହେବ। ଏବଂ ବର୍ତ୍ତମାନ କିଛି ସମୟ ପାଇଁ ବିରତି ରହେ, କାରଣ ରଥକୁ ଯେତେବେଳେ ଯାଇଥାଏ ରଥ କିଛି ସମୟ ବିରତି ରହେ, ପୁଣି ଥରେ ରଥକୁ ଟାଣିବାର ଉପକ୍ରମ କରାଯାଇଥାଏ। ଏଇଠୁ ପ୍ରକୃତରେ ସିଂହଦ୍ୱାର ପାଖାପାଖି 100 ମିଟରର ଦୂରତା ରହିଛି ଏବଂ ଅଳ୍ପ ସମୟ ଭିତରେ ସେଠି ପହଞ୍ଚିଯିବ ଏବଂ ତାପରେ ସୁଭଦ୍ରାଙ୍କ ରଥ ଟଣା ହେବ। ଏ ସମସ୍ତ ପ୍ରକ୍ରିୟା ଅପରାହ୍ନ ଭିତରେ ସମ୍ପନ୍ନ ହେବା।
ନିହାତି। ଚଳିତ ଆମେ ଦେଖୁଛୁ ଯେ ପ୍ରଦ୍ୟୁମ୍ନ, ରଥ ଖଳାରୁ ହିଁ ରଥ ନିର୍ମାଣ କାର୍ଯ୍ୟ କିଭଳି ଆଗୁଆ ରହିଥିଲା, ସେଭଳି ସିଂହଦ୍ୱାର ସମ୍ମୁଖକୁ ଆଣିବାର ଏ ବିଧି ପରମ୍ପରା ମଧ୍ୟ ବେଶ ଆଗୁଆ ଚଳିତ ଥରର ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ବ୍ୟାପକ ଭାବରେ ଚିତ୍ର ଦେଖିଥିବାରୁ। ପୁରୀ ବଡ଼ଦାଣ୍ଡରୁ ସିଂହଦ୍ୱାର ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।